ଏହି ଫଟୋ ଉପରେ ଟିକେ ନଜର ପକାନ୍ତୁ, ଟିକେ ଭଲ ଭାବେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏହି ଶାନ୍ତ ଶିଷ୍ଟ ଚେହେରା ପଛରେ ନିଶ୍ଚୟ ଆପଣଙ୍କୁ ଗୋଟିଏ ଗୁଣ୍ଡା ଆଉ ଠକ ନଜର ଆସିବ। ହଁ ଆଜ୍ଞା, ଏ ହେଉଛି ସେହି ଅଶ୍ୱିନ, ଯାହାର ନାଁ ଏବେ ବଦଳି ଯାଇ ଠକ ଅଶ୍ୱିନ ହେଇଯାଇଛି। ଆଉ ଯାହାକୁ ଦେଖିଲେ ସମସ୍ତେ ଦେଖରେ ଠକ ଅଶ୍ୱିନ ଯାଉଛି ବୋଲି କହିବାରେ ଲାଗୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି, ଏଇ ନାଁ ଆପଣ ଆଗରୁ ନିଶ୍ଚୟ ଶୁଣିଥିବେ, ଯେଉଁଠି ଏଇ ଠକ ମହାଠକ ଅଶ୍ୱିନ ଗୋଟିଏ କର୍ମଚାରୀ ଭାବେ କାମ କରୁଥିଲା। କିନ୍ତୁ କାମ କରି ଶେଷରେ ଲକ୍ଷ ଲକ୍ଷ ଟଙ୍କା ସେଇ ସୋସାଇଟିର ଖାଇବାରେ ଲାଗିଲା। ଆଉ ଶେଷରେ ସୋସାଇଟିର ଯୁବତୀମାନଙ୍କୁ ଏହି ଅଶ୍ୱିନ ଦୁର୍ବ୍ୟବହାର କରିବାରେ ମଧ୍ୟ ଲାଗିଗଲା, ଯାହାକୁ ନେଇ ଏବେ ଖୁବ୍ ଶୀଘ୍ର ଏହି ଠକ ଅଶ୍ୱିନ ଗିରଫ ହେବା ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଘଟଣାଟି କିଛି ଏଭଳି କି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ନାଁରେ ଅପପ୍ରଚାର କରିବା ଓ ସଂସ୍ଥାର ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିବା ଠକ ଅଶ୍ୱିନ ପଟ୍ଟନାୟକ ପାଇଁ ଆଜି ମହଙ୍ଗା ପଡ଼ିଯାଇଛି। ସଂସ୍ଥାର କର୍ମଚାରୀ ମାନସ ରଞ୍ଜନ ଭୁତିଆ ଓ ତୁଳସୀ ଦାସ ଥାନାରେ ଏହି ଅଶ୍ୱିନ ପଟ୍ଟନାୟକ ନାଁରେ ଅଭିଯୋଗ କରିବା ପରେ ପୋଲିସ ଉକ୍ତ ଅଶ୍ୱିନ ପଟ୍ଟନାୟକ ନାଁରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଆଉ ଅନ୍ୟପଟେ ଅଶ୍ୱିନ ପଟ୍ଟନାୟକ ସୋସିଆଲ ମିଡିଆରେ ସଂସ୍ଥାର ମୁଖ୍ୟଙ୍କୁ ମଧ୍ୟ ବଦନାମ କରିବାକୁ ଉଦ୍ୟମ ଜାରି ରଖିଥିଲା, ଯାହାକୁ ଦେଖି ସଂସ୍ଥାର ସମ୍ପାଦକ ଶ୍ୟାମଲାଲ ପ୍ରଧାନ ଖୁବ୍ ଶୀଘ୍ର ସାଇବର ଥାନାର ଦ୍ୱାରସ୍ଥ ହେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ତୁଳସୀ ଦାସ ଆସିକି ଆମ ଗାଁରେ ମିଟିଂ କରିଥିଲେ। ତାପରେ ସବୁ ଲୋକ ଆସିବାରୁ କହିଥିଲେ, ଏଇଟା ମୁଁ ଜବ୍ ଦେବି ଆଉ ମୋତେ ଦିଅନ୍ତୁ 23,000, ସରି, 2360 ଟଙ୍କା, ମୁଁ ଆଇଡେଣ୍ଟି କାର୍ଡ଼ ଆଣିକି ଦେବି। ଏମିତି କହିକି ମାସେ 2 ମାସ ହେଲା ପରେ ଆମେ ପଚାରିବାରୁ, ତାପରେ ପୁଣି କିଛି ନ ହେବାରୁ ଆମେ ଅଫିସକୁ ଯାଇକି କମ୍ପ୍ଲେନ୍ କରିଥିଲୁ। ତାପରେ ଜାଣିବାକୁ ପାଇଲୁ ଯେ ସେ ନେଇକି ଠକିକି ନେଇଯାଇଛୁ। ତାପରେ ଆମ ଗାଁର ଯେଉଁ ମଠ ଛକ, ସେଇଠି ମିଟିଂ ଆସି କରିଥିଲେ, ଆସିଥିଲେ। ତାପରେ ମଳୟ ପଟ୍ଟନାୟକ ବି ଆସିଥିଲେ, ତାଙ୍କ ସହ ଆଉ କେତେ ଜଣ ବି ଆସିଥିଲେ, ଆମକୁ ଏସବୁ କହିଥିଲେ। ତାପରେ ଆମର ଆଇଡେଣ୍ଟି କାର୍ଡ଼ ମାନେ ନ ଆସିବାରୁ ତାପରେ ସମସ୍ତେ କହିଲେ ନା କି ଆମ ପଇସା ନିଆହେଲା। ମୋତେ କହିଲେ କି ପଇସା ନେଇଛ କାହିଁ, ଆମର ଏଯାଏଁ କିଛି ଦେଲନି, କିଛି ନାହିଁ। ମୋତେ କହିଲେ, କାହିଁକିନା ମୋ ଫୋନ୍ପେରେ ଦିଆହେଇଥିଲା। ତାପରେ ଏବେ ସମସ୍ତେ ହାଉ ହାଉ ହେଉଛନ୍ତି, ଘରେ ଆସି ପାଟିତୁଣ୍ଡ କରୁଛନ୍ତି।
ପଟ୍ଟନାୟକ ଆମର 3 ଲକ୍ଷରୁ 5 ଲକ୍ଷ ଭିତରେ ହେରଫେର କରିଛି, ଯେଉଁଟା ଯେ ଆମର ଢେଙ୍କାନାଳରୁ 50ରୁ 100 ପିଲା କମ୍ପ୍ଲେନ୍ କରିସାରିଲା ପରେ ଆମେ ତାକୁ ଆକ୍ସନ୍ ନେଇକିନା ତାକୁ ବାହାର କରିଦେଇଛୁ, ଯେଉଁଟା ମାନେ ଆମ ସୋସାଇଟିରୁ ଜବ୍ରୁ। ସିଏ ସେଥିଲାଗି ବାରମ୍ବାର ବ୍ଲେମ୍ ପାଇଁ କେଉଁ ତ ଅଲଗା ଚ୍ୟାନେଲରେ କରିପାରୁନି, ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ମାନେ ସେଇ ଚ୍ୟାନେଲରେ ବାରମ୍ବାର ବ୍ଲେମ୍ ପାଇଁ ଆମର ସୋସାଇଟିର ଆକୁ ନେଇକିନା ତାକୁ ନେଇକିନା ଖାଲି ବାରମ୍ବାର ବ୍ଲେମ୍ କରୁଛି, ଯେଉଁଟା ଫଟୋ ଠାରୁ ଆରମ୍ଭ କରି ଲାଷ୍ଟକୁ ସାରଙ୍କ ଫଟୋକୁ ବି ନେଇକିନା ବ୍ଲେମ୍ କରିବାକୁ ଚେଷ୍ଟା କରିଛି। ଆମେ ବହୁତ ଜଲ୍ଦି ତାକୁ ଗିରଫଦାରୀ କେମିତି ହେବ, ଆମ ପିଲାଙ୍କୁ ଯଦି ଦରକାର ପଡ଼ିବ କାଲି କଲେକ୍ଟର ଅଫିସ୍ ଘେରାଉ କରି ଢେଙ୍କାନାଳ ଜିଲ୍ଲାର ଯେଉଁ 1000 2000 ପିଲା ଅଛନ୍ତି ସମସ୍ତଙ୍କୁ ସେଠି ବସେଇବୁ। ସଂସ୍ଥାରେ 3ରୁ 4 ଲକ୍ଷ ପଇସା ଏକରେ ହେରଫେର କରିଛି। ତାପରେ ଝିଅ ମିନିମମ୍ 30ରୁ 40 ଝିଅ ଆମକୁ କମ୍ପ୍ଲେନ୍ କରିଛନ୍ତି, ଯେଉଁଟା ଯେ ସେମାନେ ଜବରଦସ୍ତ ତାଙ୍କ ସାଙ୍ଗରେ ମାନେ ତୁମକୁ ପ୍ରମୋସନ୍ କରାଇଦେବି, ତୁମକୁ ଏ ଜିନିଷ କରାଇଦେବି, ସେ ଜିନିଷ କରାଇ ଦେଇକିନା ମିଛରେ ଖାଲି ଝିଅଙ୍କ ଲାଇନ୍ରେ ଆସିଛି, ଯେଉଁଟା ଝିଅଙ୍କୁ ବି ବହୁତ କମ୍ପ୍ଲେନ୍ ଆସିଛି। ଆମ ସାଙ୍ଗରେ ରେକର୍ଡ଼ିଂ ସହ ସବୁ କିଛି ଅଛି। ଆଉ ପ୍ରତିଦିନ ରାତିରେ ଝିଅଙ୍କୁ ସିଏ ଲଗାଉଛି ଫୋନ୍, ଯେଉଁଟା ଲଗେଇକିନା ସୋଦାସୋଦି ସମସ୍ତଙ୍କୁ କରୁଛି।
ମୋ ନାଁ ଶ୍ୟାମଲାଲ ପ୍ରଧାନ। ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ସେକ୍ରେଟାରୀ ଅଛି। ଅଶ୍ୱିନୀ ପଟ୍ଟନାୟକ ଆମର ଜଣେ କର୍ମଚାରୀ ଥିଲେ। ସେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ଦ୍ୱାରା ଆଉ ବିଭିନ୍ନ ପଇସାର ହେରଫେର କରିବା ଦ୍ୱାରା ତାକୁ ଆମେ ସସ୍ପେଣ୍ଡ କରିଦେଇଛୁ। ସେ ଦେଖନ୍ତୁ, ସଂସ୍ଥାର ଡେଭଲପ୍, ଗରିବ ଲୋକଙ୍କର ଯେଉଁ ସହଯୋଗ ହେଇପାରୁଛି, ସଂସ୍ଥାର ହଜାର ହଜାର ପିଲା କର୍ମଚାରୀ ଏଥିରେ ଉପକୃତ ହେଇପାରୁଛନ୍ତି। ଯେଉଁମାନଙ୍କର ଇନକମ୍ ନାହିଁ, ସେମାନେ ଆସିକରି ଆଜି ଇନକମ୍ ସୋର୍ସରେ ପଡ଼ିଲେ। ତାଙ୍କୁ ସହି ନ ପାରିକରି ତାକୁ ଯେହେତୁ ଟର୍ମିନେଟ୍ କରାହେଇଛି, ଇଏ କ'ଣ କରୁଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ଦୁର୍ବ୍ୟବହାର କରୁଛି। ଆଉ ହଁ, ଆମର କର୍ମଚାରୀମାନେ ବି ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଆଗାମୀ ଇଏରେ ଯଦି ସେ ଡିଲେଟ୍ କରିବନି, ବିଭିନ୍ନ ଫଟୋ ଛାଡ଼ୁଛି, ଆମେ ସାଇବର କ୍ରାଇମ୍ ଥାନାର ଦ୍ୱାରସ୍ଥ ହେବୁ।
ଆଶିଷ କୁମାର ରାଉତରାୟ। ମୁଁ ଏ ସଂସ୍ଥାରେ ଆଡ଼ିସନାଲ୍ ସେକ୍ରେଟାରୀ ଭାବରେ କାମ କରୁଛି। ଏ ଯେଉଁ ଅଶ୍ୱିନୀ ପଟ୍ଟନାୟକ ଏଇ ଆମ ଏ ସୋସାଇଟିରେ ଜଣେ ଏମ୍ପ୍ଲୟି ଭାବରେ କାମ କରୁଥିଲା। ତା ନାଁରେ ବିଭିନ୍ନ ପ୍ରକାର ଆଲିଗେସନ୍ ଆସିଛି।
ଆମ ଏଠି ସୋସାଇଟିକୁ ମେମ୍ବରମାନଙ୍କୁ ସେ ଅଶ୍ଳୀଳ ଭାଷା ବ୍ୟବହାର କରୁଥିଲେ, ଆଉ ଅନ୍ୟାନ୍ୟ ଟଙ୍କା ପଇସା ପତ୍ର ଇଏ ଠକେଇ ମଧ୍ୟ କିଛି କରିଛନ୍ତି ବୋଲି ଆସିଥିଲା। ବର୍ତ୍ତମାନ ସେ ଏଇସବୁ ଜିନିଷକୁ ମିଡ଼ିଆ ମାଧ୍ୟମରେ କହିଲେ, ଆମର ଯେଉଁ ମୋବାଇଲ ମିଡ଼ିଆ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ, ସେ ମାଧ୍ୟମରେ ବିଭିନ୍ନ ପ୍ରକାର ଫ୍ରଡ଼ରେ ସବୁ ଜିନିଷ ପ୍ରଚାର ପ୍ରସାର କରୁଛି। ସେଥିପାଇଁ ଆମ ସୋସାଇଟିରେ ବର୍ତ୍ତମାନ ଯିଏ ଅଛନ୍ତି ସେ ଏରିଆର, ଢେଙ୍କାନାଳ ଏରିଆର ପିଲାମାନେ, ସେମାନେ ଆସି କମ୍ପ୍ଲେନ୍ କରୁଛନ୍ତି।
ରଞ୍ଜନ ଭୂତିଆ।
ହେଲା।
ହଁ ସାର୍, ଆମେ ତ ଦେଢ଼ ମାସ ହେଲା ଅଶ୍ୱିନୀ ପଟ୍ଟନାୟକ ନାଁରେ ଅଭିଯୋଗ କରିଥିଲୁ, ଏପର୍ଯ୍ୟନ୍ତ କାହିଁ କିଛି ହେଇନି। ଆଉ ତାକୁ ଆମେ ତୁରନ୍ତ ଡିଜି ପୋଲିସକୁ ତାକୁ ଆମେ ଜଣାଉଛୁ, ସେଟାକୁ କ'ଣ କେମିତି କରାଯିବ। ଆମର ସାର୍, ୟା ପୂର୍ବରୁ ମୁଁ କହିଥିଲି, ଆମର ଯେଉଁ ସଂସ୍ଥାକୁ ସେ ଆମର ମାନଙ୍କଠୁ ସମସ୍ତଙ୍କଠୁ ପଇସା ଡିପୋଜିଟ୍ ନେଇକରି ସୋସାଇଟିର ଏଗନେଷ୍ଟ କରିକିରି ସେ ସବୁ ପଇସାକୁ ନିଜେ ନିଜେ ହଡ଼ପ କରିଥିଲା। ଆଉ ଧରନ୍ତୁ ଆମର I card ଏଇଠି ବା ଆଗ ଆମର ନିୟମ ସୋସାଇଟିର ଯେ ଆଇ କାର୍ଡ଼ରେ ସାଙ୍ଗେ ସାଙ୍ଗେ ତାକୁ ତୁରନ୍ତ ପ୍ରଦାନ କରାଯିବ, କିନ୍ତୁ ଇଏ କ'ଣ କରିବେ, I card ନେଇକରି କହିବେ 300 ମେମ୍ବର କରିସାରିଲା ପରେ I card ଦିଆଯିବ। ଏମିତି ସବୁ ତାଙ୍କର ସବୁ ସୋସାଇଟି ଏଗନେଷ୍ଟ ଯେଉଁ କାର୍ଯ୍ୟଟା କଲେ, ସେ ଯେଉଁ ଆମେ ବିରୋଧ କଲୁ। ଆମେ ଜାଣିଲା ପରେ ଯେତେବେଳେ ଅଫିସରୁ ଜାଣିଲୁ, ଏଇ ଜିନିଷଟାକୁ ଆମେ କହିଲୁ, ସେ ଆମକୁ ଦେବେ ଦେବେ ବୋଲି ଆମ ସାଥିରେ ଖେଳିଲେ।
ଯାହାଫଳରେ ଆଲୋଚନା କରାଯାଉଛି କି ଏହି ଠକ, ମହାଠକ ଅଶ୍ୱିନ, ଯିଏକି ସଂସ୍ଥାର ଲକ୍ଷ ଲକ୍ଷ ଟଙ୍କା ନିଜେ ଖାଇଦେଇଛି ଆଉ ସଂସ୍ଥାର ଯୁବତୀମାନଙ୍କୁ ଅସଦାଚରଣ କରୁଛି, ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସବୁଆଡ଼େ ଆଲୋଚନା ହେଉଛି। ଆଉ ଅଶ୍ୱିନ ପଟ୍ଟନାୟକ ଗିରଫ ହେଲେ ଅନେକ କର୍ମଚାରୀ ଶାନ୍ତିରେ ନିଶ୍ୱାସ ମାରିପାରିବେ ବୋଲି ମଧ୍ୟ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ଏହି ମହାଠକକୁ ପୋଲିସ ଘୋଷାରି ଘୋଷାରି ଥାନାକୁ ନେଉଛି ଆଉ କେବେ ଏହି ସଂସ୍ଥାକୁ ଗୋଟିଏ ମୁକ୍ତି ମିଳୁଛି। ରିପୋର୍ଟ, ଏବାର ଓଡ଼ିଆ।